ଦ୍ୱିତୀୟ ବର୍ଷରେ ପଦାର୍ପଣ କଲା ଜଟାଧାରୀ ବେଳାଭୂମି ବୋଇତ ବନ୍ଦାଣ ଉତ୍ସବ। ସୋମବାର ଭୋର ସକାଳୁ ଜଟାଧାର ବେଳାଭୂମି ମହୋତ୍ସବ ବୋଇତ ବନ୍ଦାଣ ଉତ୍ସବ 2023ର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅଭୟ ଚାନ୍ଦପୁର ଥାନାର ଭାରପ୍ରାପ୍ତ ଅଧିକାରୀ ରାଜକିଶୋର ବେହେରା ଏବଂ ତାଙ୍କ ସହିତ ସମ୍ମାନିତ ଅତିଥି ଭାବରେ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ପୀତବାସ ଗୋଛାୟତ, ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ମାନସ ମିଶ୍ର ମହୋଦୟ ଏବଂ ତାଙ୍କର ସହଧର୍ମିଣୀ ସୁମନ ମିଶ୍ର, ସିକ୍ୟୁରିଟି ମୁଖ୍ୟ ରଜନୀକାନ୍ତ ପୁରୋହିତ ଅତିଥି ଭାବରେ ଯୋଗଦାନ କରି ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସାଧବ ବୋହୂମାନଙ୍କ ବୋଇତ ବନ୍ଦାଣ ଉପରେ ଉପସ୍ଥିତ ଥିବା ହଜାର ହଜାର ନର ସାଧବ ବୋହୂମାନଙ୍କର ବୋଇତ ବନ୍ଦାଣ ପରେ ଉପସ୍ଥିତ ଥିବା ହଜାର ହଜାର ନରନାରୀ ହରିବୋଲ ହୁଳହୁଳି ଧ୍ୱନିରେ ସାଧବ ପୁଅମାନେ ବୋଇତରେ ଯାତ୍ରା କରିଥିଲେ। ଏଥିରେ କର୍ତ୍ତା ଭାବରେ ଢିଙ୍କିଆ ପଞ୍ଚାୟତର ସରପଞ୍ଚ ତଥା ଆଞ୍ଚଳିକ ଜଟାଧାର ବେଳାଭୂମିର ମହୋତ୍ସବ କମିଟିର ସଭାପତି କିଶୋର ପରିଡ଼ା କର୍ତ୍ତା ରୂପରେ ପୂଜା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ସମ୍ପାଦକ ହେମନ୍ତ ସ୍ୱାଇଁ, କୋଷାଧ୍ୟକ୍ଷ ଦୀପ୍ତିରଞ୍ଜନ ସ୍ୱାଇଁ, ଉପଦେଷ୍ଟା ପୂର୍ବତନ ସରପଞ୍ଚ ଶିଶିର ମହାପାତ୍ର, ଅକ୍ଷୟ ବେହେରା, ନୃସିଂହ ରାଉତ, ନିତ୍ୟାନନ୍ଦ ସ୍ୱାଇଁ, ଯୋଗେନ୍ଦ୍ର ମଲ୍ଲିକ, କୈଳାସ ମହାନ୍ତି, ସୁରେଶ ଦାସ, ସନାତନ ବର୍ଦ୍ଧନ, ରଞ୍ଜନ ବର୍ଦ୍ଧନ, ରଞ୍ଜନ ସ୍ୱାଇଁ, ପ୍ରଫୁଲ୍ଲ ମହାନ୍ତି, ବିକାଶ ବର୍ଦ୍ଧନ, ବିଜୟ ବାରିକ, ପ୍ରଭାତ ରାଉତ, ସନ୍ତୋଷ ମହାନ୍ତି, ସୁରେଶ ମୁଦୁଲିଙ୍କ ସମେତ କମିଟିର ଅନ୍ୟାନ୍ୟ କର୍ମକର୍ତ୍ତା ସହିତ ଢିଙ୍କିଆ ଚାରିଦେଶରୁ ଏବଂ ଆଖପାଖ ବିଭିନ୍ନ ପଞ୍ଚାୟତରୁ ପ୍ରାୟ 4ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା ଏବଂ ପରେ ପରେ ଏକ ସାଂସ୍କୃତିକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ଢିଙ୍କିଆ ପଞ୍ଚାୟତ ସରପଞ୍ଚ ତଥା ବେଳାଭୂମି ମହୋତ୍ସବ କମିଟିର ଅଧ୍ୟକ୍ଷ ଶିଶିର ପରିଡ଼ା ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଏରସମା ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତଥା ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ପୀତବାସ ଗୋଛାୟତ, ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ମାନସ ମିଶ୍ର ଏବଂ ତାଙ୍କର ସହଧର୍ମିଣୀ ସୁମନ ମିଶ୍ର, ସିକ୍ୟୁରିଟି ମୁଖ୍ୟ ରଜନୀକାନ୍ତ ପୁରୋହିତଙ୍କ ସମେତ ସ୍ଥାନୀୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏହି ସଭାରେ ପୀତବାସ ଗୋଛାୟତ ମହୋଦୟ କହିଥିଲେ କି ଅତୀତ ଉତ୍କଳର ଗାରିମାମୟ ଇତିହାସକୁ ମନେ ପକାଇ ସାଧବ ପୁଅମାନଙ୍କର ପୁରାତନ ନୌବାଣିଜ୍ୟ ପରମ୍ପରା ଦେଶ ବିଦେଶରେ ଓଡ଼ିଆ ଜାତିର ପରିଚୟ ସୃଷ୍ଟି କରିଛି। ସେହିପରି ପୂର୍ବପୁରୁଷମାନଙ୍କର ଅତୀତ ଗୌରବ ଗାଥା କ୍ରମଶଃ ହଜିଯାଉଥିବା ପରମ୍ପରା ଉଜ୍ଜୀବିତ କରିବା ପାଇଁ ଆମ୍ଭେମାନେ ବୋଇତ ବନ୍ଦାଣ ଓ ବାଲିଯାତ୍ରା ଉତ୍ସବ ପାଳନ କରିଥାଉ ବୋଲି କହିଥିଲେ। ଅନ୍ୟ ଅତିଥିମାନେ ଜଟାଧାର ମୁହାଣ ବୋଇତ ବନ୍ଦାଣ ଉତ୍ସବ କିପରି ଆଗକୁ ବଢ଼ିବାରେ ସହଯୋଗ କରିବ ସହିତ ବେଳାଭୂମିର ଭିତ୍ତିଭୂମି ବିକାଶ କିପରି ସରକାରୀ ସହାୟତା ଓ ଜେଏସ୍ଡବ୍ଲ୍ୟୁ କମ୍ପାନୀର ମିଳିତ ସହଯୋଗରେ ବିକାଶ ହୋଇପାରିବ, ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏଥିସହିତ 5 ଦିନ ବ୍ୟାପୀ ବେଳାଭୂମି ମହୋତ୍ସବ ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସମାଜସେବୀ, ନେତା, ମନ୍ତ୍ରୀ ସଭାରେ ଯୋଗଦେବା ସହିତ ଓଡ଼ିଶାର ଆଗଧାଡ଼ିର ଗାୟକ, ସିନେ ତାରକାମାନଙ୍କୁ ନେଇ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ମିଳିଛି। Bureau report, Odisha digital.
Kishore Kumar Parida, sarpanch, Dhinkia ଗ୍ରାମ ପଞ୍ଚାୟତ। ଜଟାଧାରୀ ବୋଇତ ବନ୍ଦାଣ ଆମେ ଗତ ବର୍ଷ ଏଠାରେ ବୋଇତ ବନ୍ଦାଣ କରାଯାଇଥିଲା। ଏ ବର୍ଷ ଦ୍ୱିତୀୟ ବାର୍ଷିକ। ତେଣୁ ଦ୍ୱିତୀୟ ବାର୍ଷିକ ମହୋତ୍ସବରେ ଏ ଆଖପାଖରେ ବୋଇତ ବନ୍ଦାଣ ନଥିଲେ ମଧ୍ୟ ଆମର ଏ ଯେଉଁ ଢିଙ୍କିଆ ଚାରି ଦେଶର ପ୍ରାୟ 5000 6000 ଲୋକ ଆଜି ବୋଇତ ବନ୍ଦାଣରେ ଯୋଗ ଦେଇଥିଲେ। ଆଉ ଆମର ଏଠି ମୁଖ୍ୟ ଅତିଥି ରୂପରେ ଆମର ବ୍ଲକର ସଭାପତି ଯେ ପୀତବାସ ଗୋଛାୟତ ଏବଂ ଜେଏସ୍ଡବ୍ଲ୍ୟୁର ମାନସ ମିଶ୍ର ସାର୍ ଏବଂ ଆମର ଅଭୟଚାନ୍ଦପୁର is sir Rajkishore Behera ମହୋଦୟ ଏଠାରେ ଆଜି ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ଏବଂ ଏଠା ଏଇ ବୋଇତ ବନ୍ଦାଣର କାର୍ଯ୍ୟକ୍ରମକୁ ଆମର ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେଇଛନ୍ତି। ତେଣୁ ଆସନ୍ତା ବର୍ଷ ଆମେ ନିବେଦନ କରିଛୁ ଆମର ରାଜ୍ୟ ସରକାରଙ୍କୁ, ଯେମିତି ମାନ୍ୟତା ପାଇବା ପରେ ପର୍ଯ୍ୟଟକ ସ୍ଥଳୀ ଏଠି ଆମର ଜଗତସିଂହପୁର ଜିଲ୍ଲାର ଯେମିତି ପ୍ରଥମ ପର୍ଯ୍ୟଟକ ସ୍ଥଳୀ ଆମର ଢିଙ୍କିଆ ଚାରିଦେଶ ହେବ। ଆମର 5 ଦିନ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଚାଲିବ।
ଜନତା ଦଳର ସଭାପତି ଏରସମା ବ୍ଲକ ଏବଂ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଏରସମା ବ୍ଲକ।
ଆଜି ଆପଣ ବୋଇତ ବନ୍ଦାଣ ଉତ୍ସବ ଜଟାଧାରୀ ବେଳାଭୂମିରେ ଆଜି ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି ଏ ବେଳା?
ଆପଣମାନେ ସମସ୍ତେ ଜାଣନ୍ତି, ଆମେ ସମସ୍ତେ ଏଇ ଅଞ୍ଚଳର ପୁଅ, ଆପଣମାନେ ମଧ୍ୟ। ଏବଂ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଜଟାଧାର ବେଳାଭୂମି ଯେଉଁ ବୋଇତ ବନ୍ଦାଣ ଉତ୍ସବ କମିଟି ତରଫରୁ ଏଠି କରାହେଇଛି, ଏଠି ଅତିଥି ଭାବରେ ଆମ ସହିତ ଯୋଗ ଦେଇଛନ୍ତି ଆମର ମାନସ ସାର୍, ମାନସ କୁମାର ମିଶ୍ର ଏବଂ ତାଙ୍କର ସହଧର୍ମିଣୀ ମ୍ୟାଡ଼ାମ ମିଶ୍ର ଏବଂ ପୁରୋହିତ ସାର୍ ଏବଂ ଏ ଅଞ୍ଚଳର ସମସ୍ତ ମୁରବୀ ଏବଂ ଏ ଅନୁଷ୍ଠାନର କର୍ମକର୍ତ୍ତା। ଗତ ବର୍ଷ ଯେଉଁ ଏଠି ଅନୁଷ୍ଠିତ ହେଇଥିଲା ଇଏ ଉତ୍ସବ, ଅନ୍ତତଃ ଏ ବର୍ଷ ତାଠାରୁ ଆହୁରି ଭଲ ଭାବରେ ଅନୁଷ୍ଠିତ ହେଇଛି। ଏବଂ ଆଜି ମଞ୍ଚରୁ ଆମେ ଯାହା ବାର୍ତ୍ତା ଦେଇଛୁ, ଆସନ୍ତା ବର୍ଷ JSW ଯେହେତୁ ଏକ ବିରାଟ ପ୍ରକଳ୍ପ ଏ ଅଞ୍ଚଳରେ ଆମର ହେଉଛି ଏବଂ ଅଞ୍ଚଳର ଯେଉଁମାନେ ମୁରବୀ ଯୁବକ ବନ୍ଧୁ ଅଛନ୍ତି, ଯେଉଁ ଉଦୀୟମାନ ଯୁବକମାନେ ଅଛନ୍ତି, ତାଙ୍କର ଯେଉଁ ପ୍ରଗାଢ଼ ପରିଶ୍ରମ ସେମାନେ କରିକିରି ଅଞ୍ଚଳକୁ ଗୋଟେ ସାଂସ୍କୃତିକ କ୍ଷେତ୍ରରେ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ଆଶା କରିବି ଏ ବର୍ଷ କାର୍ଯ୍ୟକ୍ରମ ଯେତିକି ହେଇଛି, ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଅନେକ ଆଗକୁ ଯିବ। ଏବଂ JSWଙ୍କର ଯେଉଁ ସହଯୋଗ ଆମେ ଅନ୍ତତଃ ଏ ମଞ୍ଚରୁ ନିବେଦନ କରିଛୁ, ଯେହେତୁ ଏ ଅଞ୍ଚଳରେ ଶିଳ୍ପ ଗଢ଼ି ଉଠିଛି, ତାଙ୍କର ସହଯୋଗରେ ସାହାଯ୍ୟରେ ଏ କାର୍ଯ୍ୟକ୍ରମ, ଏ ମଞ୍ଚ ନିଶ୍ଚୟ ଦୀର୍ଘଜୀବୀ ହେବ ଏବଂ ବହୁତ ଆଗକୁ ଯିବ।
ସାର୍, ଆପଣଙ୍କ ପରିଚୟ?
ମୁଁ ମାନସ ମିଶ୍ର। ମୁଁ JSWର ମିଡ଼ିଆ କମ୍ୟୁନିକେସନ୍ ଆଉ PR ଦେଖୁଛି।
ଆଜି ଆପଣ ଜଟାଧାର ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଛନ୍ତି, କେମିତି କ'ଣ ଦେଖୁଛନ୍ତି ଏ ଯେଉଁ ଜଟାଧାର ବୋଇତ ବନ୍ଦାଣ?
ଏଇଟା ଜଟାଧାର ବୋଇତ ବନ୍ଦାଣ ଉତ୍ସବର ଦ୍ୱିତୀୟ ବର୍ଷ। ଆଜି ପ୍ରଥମ ଦିନ। ଆଜି ବୋଇତ ବନ୍ଦାଣ ଉତ୍ସବ ଏଠି ଅନୁଷ୍ଠିତ ହେଲା, ବହୁତ ଖୁସି ଲାଗୁଛି। ଆମେ ବି ଏଇ ଉତ୍ସବରେ ସାମିଲ ଅଛୁ ଏବଂ ଭବିଷ୍ୟତରେ ସବୁ ବର୍ଷ ବି ଏହା ସାଙ୍ଗରେ ଆମେ ସମ୍ମିଳିତ ହେବୁ।
କ'ଣ ଆପଣଙ୍କ ସହଯୋଗ କ'ଣ ରହିବ ଏଥିପାଇଁ?
ଏଇ ବେଳାଭୂମିର କେମିତି ବିକାଶ ହେବ, ସେଇଟାକୁ ନେଇକି ଗୋଟେ ପ୍ଲାନ୍ କରୁଛୁ। ଆମର ଗୋଟେ ଟିମ୍ ପଠେଇବୁ, ଏଠି କେମିତି କ'ଣ ହେଇପାରିବ ତା ଉପରେ ଗୋଟେ ରିପୋର୍ଟ ଆସିଲା ପରେ ଯାହା କମ୍ପାନୀର ଗାଇଡ଼ଲାଇନ୍ସ ଅନୁସାରେ ହେଇପାରିବ ତାହା ଆମେ କରିବୁ।